ନମସ୍କାର, ଆଜି ସନ୍ଧ୍ୟାର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୋନାଲି। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଉପରେ। ଚାଷୀଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ ମୋଦି। ଦକ୍ଷିଣ ଆଫ୍ରିକାରୁ କରୋନାର ଅନ୍ୟ ଏକ ଷ୍ଟ୍ରେନ୍ ବ୍ରିଟେନ ପହଞ୍ଚିଲା, ଲୋକେ ଭୟଭୀତ। ଜାମ୍ମୁ କାଶ୍ମୀରରେ ସେନା ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି, ଲୁଚି ରହିଛନ୍ତି ତିନି ଆତଙ୍କବାଦୀ। ପୁତିନଙ୍କ ନୂଆ ଆଇନ, ପୂର୍ବତନ ରାଷ୍ଟ୍ରପତିଙ୍କୁ ସବୁ ଅପରାଧିକ ମାମଲାରୁ ମିଳିବ ରକ୍ଷା। ଆଜିଠୁ 18 ନଳା ପୋଲ ଉପରେ ଯାତାୟାତ ବନ୍ଦ, ଚାଲିବ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲି ତଥା ଡିସେମ୍ବର 25ରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କୁ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବେ। ଏହି ଅବସରରେ ପିଏମ୍ କିଷାନ ଯୋଜନାରେ 9 କୋଟି ଚାଷୀଙ୍କ ଆକାଉଣ୍ଟକୁ 18,000 କୋଟି ଟଙ୍କା ପଠାଯିବ। ଦେଶର ପ୍ରମୁଖ 6 ରାଜ୍ୟର ପ୍ରତିନିଧି ଶ୍ରେଣୀୟ କୃଷକଙ୍କ ସହ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିବେ। କୃଷି ଆଇନ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ କେନ୍ଦ୍ର ସରକାର 100 ସାମ୍ବାଦିକ ସମ୍ମିଳନୀ ଏବଂ 700 ବୈଠକ କରିବାର ମଧ୍ୟ ଯୋଜନା ରହିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଆଜି ସୁଦ୍ଧା 2 କୋଟି ଚାଷୀ ପଞ୍ଜୀକରଣ କରାଇଛନ୍ତି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ଅନ୍ୟପକ୍ଷରେ ଆନ୍ଦୋଳନରତ ଚାଷୀମାନେ ଆଜି ମଧ୍ୟ ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ମେଟ୍ ହେଙ୍କ୍ ବୁଧବାର କହିଛନ୍ତି, ଦକ୍ଷିଣ ଆଫ୍ରିକା ସମ୍ମୁଖରେ ଦେଖାଯାଇଥିବା କୋଭିଡ-19ର ନୂତନ ସ୍ୱରୂପ ବ୍ରିଟେନରେ ଦେଖାଦେଇଛି। ବ୍ରିଟେନ କରୋନା ଭାଇରସ ଯେଭଳି ଭାବେ ନୂତନ ସ୍ୱରୂପ ମିଳିଛି, ସେହିଭଳି ଭାବେ ଦକ୍ଷିଣ ଆଫ୍ରିକାରେ ଭାଇରସର ଭିନ୍ନ ପ୍ରକାରର ଥିବା ଜଣାପଡ଼ିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଭାଇରସର ନୂତନ ସ୍ୱରୂପ କାରଣରୁ ଦେଶ ସଂକ୍ରମଣର ଦ୍ୱିତୀୟ ପ୍ରବାହର ସମ୍ମୁଖୀନ ହେଉଛି। ହେଙ୍କଙ୍କ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ନୂତନ ସ୍ୱରୂପର ଉଭୟ ମାମଲାରେ ଲୋକେ କିଛି ସପ୍ତାହ ମଧ୍ୟରେ ଦକ୍ଷିଣ ଆଫ୍ରିକାରୁ ଯାତ୍ରା କରି ଫେରିଥିବା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ। ସେ କହିଛନ୍ତି ଯେ କରୋନା ଭାଇରସର ନୂତନ ସ୍ୱରୂପ ସାମ୍ନାକୁ ଆସିବା ବଡ଼ ଚିନ୍ତାଜନକ ବିଷୟ, କାରଣ ଏହା ଖୁବ୍ ଶୀଘ୍ର ବ୍ୟାପିବାରେ ଲାଗିଛି। ବ୍ରିଟେନରେ ଦେଖାଯାଇଥିବା ଭାଇରସର ସ୍ୱରୂପରେ ମଧ୍ୟ ପରିବର୍ତ୍ତନ ଦେଖାଦେଇଛି, ତେଣୁ ଲୋକେ ଭୟଭୀତ ହେବାର ଅନ୍ୟ ଏକ କାରଣ। ଜାମ୍ମୁ କାଶ୍ମୀରର ବାରାମୁଳା ଜିଲ୍ଲାରେ ଭାରତୀୟ ସେନା ତିନି ଜଣ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଜାରି ରଖିଛି। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଏହି ଆତଙ୍କବାଦୀମାନେ ଫସି ଯାଇଛନ୍ତି। ସୂଚନା ଅନୁସାରେ, ବାରାମୁଳାରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସେନାକୁ ଖବର ମିଳିଥିଲା। ଏହାପରେ ସେନା ଓ ସ୍ଥାନୀୟ ପୋଲିସ ଏହି ଅଞ୍ଚଳକୁ ଘେରିଥିଲେ। ଏହାପରେ ଆତଙ୍କବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳି ମାଡ଼ କରିଥିଲେ। ଏହାପରେ ସୁରକ୍ଷାକର୍ମୀମାନେ ପୋଜିସନ ନେଇ ପାଲଟା ଜବାବ ଦେଇଥିଲେ। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି। ଏବେ ସୁଦ୍ଧା କୌଣସି ଆତଙ୍କବାଦୀ ଗିରଫ ହୋଇଥିବା କିମ୍ବା ନିହତ ହୋଇଥିବା ସୂଚନା ମିଳିପାରି ନାହିଁ। ଏହି ଆତଙ୍କବାଦୀମାନେ ବାରାମୁଳାରେ ଲୁଚି ରହିଥିଲେ। ସେମାନେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଏକ ନୂତନ ଆଇନ ପ୍ରଣୟନ କରିଛନ୍ତି। ଏହି ନିୟମ ଅନୁସାରେ ପୂର୍ବତନ ରାଷ୍ଟ୍ରପତିମାନେ ପଦ ଛାଡ଼ିବା ପରେ ତାଙ୍କୁ ଲାଇଫ୍ ଟାଇମ୍ ଇମ୍ୟୁନିଟି ମିଳିବ। ଅର୍ଥାତ୍ ଏହି ନୂଆ ଆଇନ ପୂର୍ବତନ ରାଷ୍ଟ୍ରପତିଙ୍କ ସହ ତାଙ୍କ ପରିବାର ଲୋକଙ୍କୁ ଅପରାଧିକ ମାମଲାରୁ ରକ୍ଷା କରିବ। ଏହି ଆଇନ ବଳରେ ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ। ଗତକାଲି ଏହି ବିଲ୍ ପାରିତ ହୋଇଛି। ଚଳିତ ବର୍ଷ ରୁଷରେ ଏକ ଜନମତ ସଂଗ୍ରହ ହୋଇଥିଲା, ଯାହାକୁ ପରେ ସମ୍ବିଧାନରେ ସଂଶୋଧନ କରାଯାଇଥିଲା। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ମଙ୍ଗଳବାର ଦିନ ଏହି ବିଲ୍ ସ୍ୱାକ୍ଷର କରିଛନ୍ତି। ଏହି ଆଇନ ପୂର୍ବତନ ରାଷ୍ଟ୍ରପତିଙ୍କୁ ସିନେଟ୍ କିମ୍ବା ଫେଡେରେସନ କାଉନସିଲରେ ଆଜୀବନ ସଦସ୍ୟତା ଦେବ। ରୁଷିଆର କୌଣସି ରାଷ୍ଟ୍ରପତି ପଦ ଛାଡ଼ିବା ପରେ ମଧ୍ୟ ସିନେଟରେ ରହିବେ ଏବଂ ତାଙ୍କ ଉପରେ କୌଣସି ଅପରାଧିକ ମାମଲାର ବିଚାର କରାଯାଇ ପାରିବ ନାହିଁ। ଆଜିଠାରୁ 18 ନଳା ପୋଲା ଉପରେ ଯାତାୟାତ ବନ୍ଦ। ଐତିହ୍ୟ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ପଦକ୍ଷେପ ନିଆଯାଇଛି। ଏଏସ୍ଆଇର ରିପୋର୍ଟ ଆଧାରରେ ଆଜିଠାରୁ 18 ନଳାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି। ପୋଲର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କାମ କରାଯିବା ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ପୁରୀକୁ ବିଶ୍ୱ ଐତିହ୍ୟ କରିବା ପାଇଁ ଅନେକ ଯୋଜନା ପ୍ରସ୍ତୁତ କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ପୁରୀ ସହରର ବିଭିନ୍ନ କୀର୍ତ୍ତିରାଜି ସୁରକ୍ଷା ଓ ସଂରକ୍ଷଣ ପାଇଁ ବିଭିନ୍ନ ପଦକ୍ଷେପମାନ ନିଆଯାଉଛି। ପ୍ରଥମେ ଜଗନ୍ନାଥ ମନ୍ଦିର ଓ ତାର ଚାରିପଟ, ଆଉ ଏବେ ସହରରେ ଥିବା କୀର୍ତ୍ତିରାଜି।
ପୁରୀ ସହରରେ ପ୍ରବେଶ କରିବା ପୂର୍ବରୁ ଥିବା 18 ନଳା ପୋଲର ପୁନରୁଦ୍ଧାର କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯେଉଁଥିପାଇଁ କି ଆଜିଠାରୁ 18 ନଳା ପୋଲ ଉପରେ ଯାତାୟାତ କରିବା ଉପରେ କଟକଣା ଲଗାଯାଇଛି। ଏହି କଟକଣା ସମୟରେ ପୋଲର ପୁନରୁଦ୍ଧାର କାର୍ଯ୍ୟ କରାଯିବ। ଏଏସ୍ଆଇର ରିପୋର୍ଟ ଆଧାରରେ ଆଜିଠାରୁ 18 ନଳା ପୋଲ ଉପରେ ଯାତାୟାତକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୋଲର ପୁନରୁଦ୍ଧାର ସହ ସୌନ୍ଦର୍ଯ୍ୟକରଣ କାମ କରାଯିବା ନେଇ ଏପରି ନିଷ୍ପତ୍ତି ନିଆଯାଇଛି। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।